ପଞ୍ଚମ ଭାରତୀୟ ଭାବେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଜି ଭାରତ ପାଇଁ 10,000 ରନ୍ର କ୍ରିକେଟ କ୍ଲବରେ ସାମିଲ ହୋଇପାରିଛନ୍ତି। ଆଉ ଏଥିପାଇଁ ତାଙ୍କୁ ଆଜିର ମ୍ୟାଚ୍ରୁ ମାତ୍ର 1 ରନ୍ ଦରକାର ପଡ଼ୁଥିଲା, ଯାହାକି ଝାଇ ରିଚାର୍ଡସନଙ୍କ ଓଭରରେ ସମ୍ଭବ ହୋଇପାରିଥିଲା। ସେ ଏହି ରେକର୍ଡ ହାସଲ କରିବା ପରେ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼ ଏବଂ ବିରାଟ କୋହଲିଙ୍କ ସହିତ ସାମିଲ ହୋଇପାରିଛନ୍ତି। ଯଦିଓ ପୂର୍ବରୁ ସେ ଏହି ମାଇଲଖୁଣ୍ଟ ଛୁଇଁ ସାରିଛନ୍ତି, ସେଥିରୁ 174 ରନ୍ ସେ ଏସିଆ ଏକାଦଶ ପାଇଁ ସ୍କୋର କରିଥିଲେ। ମୋଟ ଉପରେ ସେ ଦେଶର ତ୍ରୟୋଦଶ ଖେଳାଳି ଭାବରେ ଏହା ହାସଲ କରିଛନ୍ତି। ଏଥିପାଇଁ ସେ 330ଟି ଦିନିକିଆ ଖେଳିଛନ୍ତି ଏବଂ ତାଙ୍କର ଆଭରେଜ 49.75 ରହିଛି। ଏଥିରେ 9 ଶତକ ଏବଂ 67 ଅର୍ଦ୍ଧଶତକ ରହିଛି। ଭାରତର 5 ଜଣ ବ୍ୟାଟ୍ସମ୍ୟାନଙ୍କ ବ୍ୟତୀତ କୁମାର ସାଙ୍ଗାକର, ରିକି ପଣ୍ଟିଂ, ସନଥ ଜୟସୂରିଆ, ମାହେଲା ଜୟବର୍ଦ୍ଧନେ, ଇଞ୍ଜମାମ ଉଲ୍ ହକ୍, ଜକ୍ସ କାଲିସ୍, ବ୍ରାଏନ୍ ଲାରା ଏବଂ ତିଲକରତ୍ନେ ଦିଲଶାନ ଏହି ରେକର୍ଡ ହାସଲ କରିଛନ୍ତି। କ୍ରିକେଟର ଭଗବାନ କୁହାଯାଉଥିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏହି କ୍ଲବରେ ପ୍ରଥମ ଥର ପାଦ ରଖିଥିଲେ। ଧୋନି 2004 ଡିସେମ୍ବର 23ରେ ଆନ୍ତର୍ଜାତୀୟ ଦିନିକିଆ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ରନ୍ ଆଉଟ୍ ହୋଇ ଖାତା ଖୋଲିପାରି ନଥିଲେ।